ମହାପ୍ରଭୁଙ୍କ ଘୋଷଯାତ୍ରା। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଇଏ ହେଉଛି ସେହି ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଏହା ଦେଖି ବୋଧେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ହେଲେ ଇଏ ସତସତିକା ପ୍ରକଳ୍ପ କାର୍ଯ୍ୟ ନୁହେଁ, ବରଂ ତାହାର ଅବିକଳ ପ୍ରତିଛବି, ଯାହାକୁ ଆର୍ଟ ମାଧ୍ୟମରେ ଦର୍ଶାଇଛନ୍ତି କଟକ ବାଦାମବାଡ଼ି ଅଞ୍ଚଳର ସ୍ମୃତିରଞ୍ଜନ ମହାନ୍ତି। ଶ୍ରୀମନ୍ଦିର ଚାରିପଟେ ଥିବା ବେଢ଼ା ପ୍ରାଚୀରକୁ ନିଜ ହାତରେ ବନାଉଛନ୍ତି ସ୍ମୃତିରଞ୍ଜନ, ଯେଉଁଥିରେ କି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସହ ଗରୁଡ଼ ସ୍ତମ୍ଭ, ନାଟ୍ୟ ମଣ୍ଡପ, ମନ୍ଦିର ପରିସରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଆଦି ତିଆରି କରିଛନ୍ତି ଏହି ଉଦୀୟମାନ ଯୁବକ। ଆଉ ଏଥିପାଇଁ ବାହାଘର କାର୍ଡ, ଆଇସ୍କ୍ରିମ୍ କାଠି, ଦିଆସିଲ କାଠି, ସୋଲୋ, କାର୍ଡବୋର୍ଡ, ମାଳି ରଙ୍ଗ ଆଦିକୁ ଏଥିରେ ବ୍ୟବହାର କରିଛନ୍ତି।
ପୂର୍ବ ରଥଯାତ୍ରାରେ ତ ମୁଁ 2.7 ଇଞ୍ଚର ରଥ ନିର୍ମାଣ କରିଥିଲି ଏବଂ ତା ପର ବର୍ଷ କିଛି ଦିନ ପରେ ଗୋଟେ 1 ଇଞ୍ଚର ଗୋଟେ ମହମବତୀର ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲି। ତ ପରେ ଭାବିଲି, ମୁଁ କହିଲି ଯଦି ସବୁ ଜିନିଷ ଯଦି ହେଇପାରୁଛି ସମ୍ଭବ, ତାହେଲେ ମନ୍ଦିର ହିଁ କାହିଁ ନ କରିପାରିବି? ତ ସେଇ ଦୃଷ୍ଟିରୁ ମୁଁ ଆରମ୍ଭ କରିଥିଲି ଏବଂ ଜଗନ୍ନାଥଙ୍କ ଦୟାରୁ ପ୍ରୟାସ ମଧ୍ୟ ସଫଳ ହୋଇଛି। ମନ୍ଦିରର ବଡ଼ ଦେଉଳର ଉଚ୍ଚତା ପାଖାପାଖି 3 ଇଞ୍ଚର ହେବ ଏବଂ ଓସାର ପାଖାପାଖି 27 ସେଣ୍ଟିମିଟର ଏବଂ ଦୈର୍ଘ୍ୟ ପାଖାପାଖି ସେଇ 30 ସେଣ୍ଟିମିଟର ପାଖାପାଖି ହେବ। ଏଥିରେ ମୁଁ ଆଇସ୍କ୍ରିମ୍ କାଠି, ସେ ପୂର୍ବ ଭଳି ସେ ଡିଆସିଲ୍ କାଠି ଏବଂ ଅଦରକାରୀ କାର୍ଡ଼ବୋର୍ଡ଼ ଏବଂ ଏଇସବୁ ଜିନିଷ ବ୍ୟବହାର କରିଛି। ଏଟା ବି ମଧ୍ୟ ପକେଇଲେ ଏହା ମଧ୍ୟ ସମ୍ଭବ ହେଇପାରିବ, କାରଣ ମୁଁ ଯେତିକି ଅନ୍ୟ ସବୁ ସୋସିଆଲ ମିଡ଼ିଆ ଯେତିକି ଫଲୋ କରିଛି, ଏପର୍ଯ୍ୟନ୍ତ ଏହା କେହି କରିନଥିଲେ ଏବଂ ମୁଁ ଭାବିଥିଲି, କହିଲି ଏଇଆ କଲେ କାଳେ ସଫଳ ହେବେ ବୋଲି। ତ ସେଇ ଆଶାରେ ମୁଁ ଆରମ୍ଭ କରିଥିଲି ଏବଂ ଭାବୁଛି ସଫଳ ହେବ ବୋଲି।
ସ୍ମୃତିରଞ୍ଜନ ପୂର୍ବରୁ 1 ଇଞ୍ଚର ଜଗନ୍ନାଥଙ୍କ ଆର୍ଟ ଏବଂ 2.5 ଇଞ୍ଚର ରଥ ନିର୍ମାଣ କରି ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସୁନାମ ଆଣିଥିଲେ। ଖାଲି ଏତିକି ନୁହେଁ, ବରଂ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ଦଶାବତାର ରୂପକୁ ଆର୍ଟ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ଏଭଳି କାର୍ଯ୍ୟ କରିବା ପାଇଁ ତାଙ୍କୁ ଦୀର୍ଘ ଦିନ ଲାଗିଥିଲା। ପିଲାଟି ବେଳୁ ବିଭିନ୍ନ ଅଦରକାରୀ ସାମଗ୍ରୀରେ ଏସବୁ ପ୍ରସ୍ତୁତ କରୁଥିଲେ ସ୍ମୃତିରଞ୍ଜନ। ଲକଡାଉନ ପରେ ସବୁକିଛି ଠପ୍ ହୋଇଯାଇଥିଲା ବେଳେ ସ୍ମୃତିରଞ୍ଜନ କିନ୍ତୁ ନିଜର ଦକ୍ଷତା ବଳରେ ଆର୍ଟ କରି ଲୋକଲୋଚନକୁ ଆସିଥିଲେ। ପୁଅର ଏଭଳି ଆଗ୍ରହ ଦେଖି ଘର ଲୋକେ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି, ଯାହାକୁ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରୁଛନ୍ତି ସ୍ମୃତିରଞ୍ଜନ। ପୁଅର ଏଭଳି ସଫଳତା ଦେଖି ଘର ଲୋକେ ବେଶ୍ ଖୁସି ଅଛନ୍ତି ଏବଂ ଆଗକୁ ଆହୁରି ଅନେକ ଆର୍ଟ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବେ ବୋଲି ବାପା ସୁବାସ ମହାନ୍ତି କହିଛନ୍ତି।
ସେ ତାର ଛୋଟବେଳୁ ତାର କିଛି ନା କିଛି ଏଇ ଯେଉଁ ଆମର ମାନେ ଯେଉଁଟା ଆମ ଫୋପାଡ଼ି ଦେଉ ଯେଉଁ ମ୍ୟାଟେରିଆଲ୍, ସେ ତାକୁ ନେଇ ସେ କାମ କରେ, କାରୁକାର୍ଯ୍ୟ କରିଛି। ଆଗରୁ ସେ 1.7ର କରିଥିଲା ରଥ, ତାପରେ ମହମରେ ଜଗନ୍ନାଥ କରିଥିଲା। ସେ ୱାର୍ଲଡ଼ ଅଫ୍ ରେକର୍ଡ଼ରେ ପାଇଛି ଏବଂ ଗିନିସ୍ ବୁକ୍ରେ ବି ସ୍ଥାନ ପାଇଛି। ଏବେ ସେ ତାର ବସିକିନି କହିଲା, ବାପା, ଆଉ ଏବେ ତ ରଥଯାତ୍ରା, କ'ଣ କରିବି? ଏବେ ଭାବୁଛି ଶ୍ରୀମନ୍ଦିର କରିବି, ପୁରୀ ଶ୍ରୀମନ୍ଦିର। ସେ ଏବେ ସେଇ ଡିଆସିଲି କାଠି ଆଉ ଆଇସ୍କ୍ରିମ୍ ଏବଂ ସେ କାର୍ଡ଼ବୋର୍ଡ଼ ତାକୁ ନେଇ ଏବେ ସେ ଜଗନ୍ନାଥ ମନ୍ଦିର କରିଛି। ଜଗନ୍ନାଥ ମନ୍ଦିରରେ 22 ପାହାଚ, ଗରୁଡ଼ ସ୍ତମ୍ଭ, ଯିଏ ଯେଉଁ ଯାହା ଯାହା ଥାଏ ମନ୍ଦିର ସବୁ, ସେ ତାକୁ ସବୁ ସେଇଟା କାର୍ଯ୍ୟକ୍ରମ କରିଛି।
କେତେ ଖୁସି ଅଛନ୍ତି?
ସେ ତ ମୁଁ ତ ବହୁତ ଖୁସି, କାରଣ ତାର କୌଣସି ଗୁରୁ ନାହାନ୍ତି। ସେ ତା ନିଜ ନିଜେ ଇଚ୍ଛାରେ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆମେ ବହୁତ ବି ଉତ୍ସାହିତ ହେଉଛୁ ବାପା ମା ହିସାବରେ।
ରାଜ୍ୟରେ ବହୁ ପ୍ରତିଭାଧାରୀ ଉଦୀୟମାନ ଯୁବକ ଅଛନ୍ତି, ଯାହାକି ନିଜର ବଳିଷ୍ଠ ଉଦ୍ୟମରେ ସୁନାମ ଅର୍ଜନ କରୁଛନ୍ତି। ଆଉ ସ୍ମୃତିରଞ୍ଜନଙ୍କ କ୍ଷେତ୍ରରେ ଇଏ ହେଉଛି ଏକ ଉଦାହରଣ ସ୍ୱରୂପ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।